60 ବର୍ଷ ବୟସରେ ପୁଣି ପ୍ରେମରେ ପଡ଼ିଛନ୍ତି ଥ୍ରୀ ଇଡିୟଟ୍ର ରାଞ୍ଚୋ। ଆଜି ନିଜ ଜୀବନର 60 ଇନିଂସ ପୂରଣ ସମୟରେ ନିଜର ନୂଆ ପ୍ରେମିକାଙ୍କ ସହ ସାରା ଦୁନିଆକୁ ପରିଚିତ କରାଇଛନ୍ତି ବଲିଉଡ ସୁପରଷ୍ଟାର ଅମିର ଖାନ। ଆଜି ଅର୍ଥାତ୍ ମାର୍ଚ୍ଚ 14 ଆମିର ଖାନଙ୍କୁ 60 ବର୍ଷ ପୂରିଛି। ଗୋଟିଏ ବର୍ଷ ବଡ଼ ହେଉଥିବା ବେଳେ ଅଭିନେତା ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ତାଙ୍କ ପ୍ରେମିକା ଗୌରୀଙ୍କ ସହ ଭେଟ କରାଇଥିଲେ, ଯାହାକୁ ନେଇ ଏବେ ପୂରା ଇଣ୍ଟରନେଟ୍ରେ ଚର୍ଚ୍ଚା। କେମିତି ମିଶିଥିଲା ଅମିର ଏବଂ ଗୌରୀଙ୍କ ବାଟ? 25 ବର୍ଷ ପୂର୍ବେ ଗୌରୀଙ୍କ ସହ ଭେଟ ହୋଇଥିଲେ ଅମିର। ଏହାକୁ ନେଇ ଅମିର କହିଛନ୍ତି, ଗୌରୀ ଏବଂ ମୁଁ 25 ବର୍ଷ ପୂର୍ବେ ଭେଟ ହୋଇଥିଲୁ। ହେଲେ ଦେଢ଼ ବର୍ଷ ହେବ ଆମେ ଦୁହେଁ ସମ୍ପର୍କରେ ଅଛୁ। ଆଉ ଏବେ ଆମେ ସାଥୀ। ଆମେ ପରସ୍ପରକୁ ନେଇ ବହୁତ ସିରିୟସ୍ ଏବଂ ପ୍ରତିବଦ୍ଧ ମଧ୍ୟ। ଏଥିସହିତ ସେ ଆହୁରି ମଧ୍ୟ କହିଥିଲେ, ମୁଁ ଗୌରୀଙ୍କୁ ମୋର ପରିବାରର ସମସ୍ତ ସଦସ୍ୟଙ୍କ ସହ ଭେଟ କରାଇଛି। ଗତକାଲି ଅମିରଙ୍କ ପ୍ରି ବର୍ଥଡେ ସେଲିବ୍ରେସନରେ ମଧ୍ୟ ତାଙ୍କ ମୁମ୍ବାଇ ଘରେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ସହିତ ତାଙ୍କ ପ୍ରେମିକାକୁ ପରିଚୟ ମଧ୍ୟ କରାଇଛନ୍ତି। ଏଥିରେ ସମସ୍ତେ ଖୁସି ଅଛନ୍ତି ବୋଲି କହିଛନ୍ତି ଅମିର। କିଏ ଏହି ଗୌରୀ ସ୍ପ୍ରାଟ୍? ନୂଆ ପ୍ରେମିକା ଗୌରୀ ସ୍ପ୍ରାଟ୍ ପ୍ରଯୋଜନାରେ କାମ କରନ୍ତି ବୋଲି କହିଛନ୍ତି ଅମିର। ବେଙ୍ଗାଲୁରୁ ବାସିନ୍ଦା ଗୌରୀ ତାଙ୍କ ଜୀବନର ଅଧିକାଂଶ ସମୟ ସେଠି ହିଁ ବିତାଇଛନ୍ତି। ଗୌରୀଙ୍କ ଲିଙ୍କଡଇନ୍ ପ୍ରୋଫାଇଲ୍ ଅନୁସାରେ ଗୌରୀ ବ୍ଲୁ ମାଉଣ୍ଟେନ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ 2004 ମସିହାରେ ଲଣ୍ଡନର କଳା ବିଶ୍ୱବିଦ୍ୟାଳୟରୁ ଏଫ୍ଡିଏ ଷ୍ଟାଇଲିଂ ଏବଂ ଫଟୋଗ୍ରାଫି ନାମକ ଏକ ଫ୍ୟାସନ୍ କୋର୍ସ କରିଥିଲେ। ବର୍ତ୍ତମାନ ସେ ମୁମ୍ବାଇରେ ଏକ ବି ବ୍ଲଣ୍ଟ ସାଲନ୍ ମଧ୍ୟ ଚଳାଉଛନ୍ତି। ଆଉ ରିପୋର୍ଟ ଅନୁଯାୟୀ ତାଙ୍କର ଏକ 6 ବର୍ଷର ପିଲା ମଧ୍ୟ ରହିଛି। କେବେ ପଡ଼ିବ ଅମିର ଗୌରୀଙ୍କ ହାତଗଣ୍ଠି? ଅମିର ଏବଂ ତାଙ୍କ ପ୍ରେମିକା ଗୌରୀଙ୍କ ସମ୍ପର୍କ ଦୁନିଆ ସାମ୍ନାକୁ ଆସିବା ପରେ ସେ ଦୁହେଁ କେବେ ବିବାହ କରିବେ ଗଣମାଧ୍ୟମର ପ୍ରଶ୍ନରେ ଅମିର କହିଥିଲେ, ମୁଁ ବିବାହ କରିବି କି ନାହିଁ ଜାଣିନାହିଁ। 60 ବର୍ଷ ବୟସରେ ଏହା ମୋତେ ଶୋଭା ଦେବ କି ନାହିଁ। କିନ୍ତୁ ହଁ, ଆମେ ପରସ୍ପର ପ୍ରତିବଦ୍ଧ। ଏଥିରେ ମୋ ପିଲାମାନେ ମଧ୍ୟ ବହୁତ ଖୁସି। ଆଉ ମୁଁ ଭାଗ୍ୟବାନ, ମୋର ପୂର୍ବତନ ପତ୍ନୀମାନଙ୍କ ସହିତ ମଧ୍ୟ ମୋର ଏତେ ଭଲ ସମ୍ପର୍କ ରହିଛି। ଯାହା ପୁଣି ଥରେ ଅମିର ବିବାହ ନ କରିପାରନ୍ତି ବୋଲି କୁହାଯାଇପାରେ। ତେବେ ଏନେଇ ସେ କୌଣସି ସ୍ପଷ୍ଟତା ଦେଇନାହାନ୍ତି। ଭୁବନକୁ ମିଳିଗଲା ଗୌରୀ। ସତ ହୋଇଛି ଲଗାନ ସିନେମାର କାହାଣୀ। ରିଲ୍ ଭଳି ରିଏଲ୍ରେ ମଧ୍ୟ ଶେଷରେ ଭୁବନକୁ ଗୌରୀ ମିଳି ହିଁ ଯାଇଛି, ଯାହାକୁ ନେଇ ଅମିର ଲଗାନ ସିନେମାକୁ ନିଜ ପ୍ରେମ ସହ ଜଡ଼ିତ କରି କହିଛନ୍ତି, ଭୁବନକୁ ଅପନି ଗୌରୀ ମିଲ୍ ହି ଗଇ। ଏହାପରେ ସେହି ସିନେମାର ଗୀତ କଭି କଭି ମେରେ ଦିଲ୍ ମେ କିଛି ଧାଡ଼ି ଗୌରୀଙ୍କ ପାଇଁ ସେ ଗାଇଥିଲେ। ଏଥିସହିତ ଏବେ ରିଲେସନ୍ ପବ୍ଲିକ ହେବା ପରେ ଗୌରୀଙ୍କ ପାଇଁ କଡ଼ା ସିକ୍ୟୁରିଟି ମଧ୍ୟ ନିୟୋଜିତ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଅମିର। ନିଜ ଜୀବନର 60ତମ ଇନିଂସରେ ସମ୍ପର୍କର ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ଅମିର। ତେବେ ଅମିର ଖାନ ପ୍ରଥମେ ଚଳଚ୍ଚିତ୍ର ପ୍ରଯୋଜକ ରୀନା ଦତ୍ତାଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଦୁଇଟି ସନ୍ତାନ ଜୁନେଦ ଏବଂ ଇରା ଖାନ ମଧ୍ୟ ରହିଛନ୍ତି। ପରେ 2005ରେ ଅଭିନେତା ଜଣକ ତାଙ୍କର ଦ୍ୱିତୀୟ ପତ୍ନୀ ନିର୍ଦ୍ଦେଶକ କିରଣ ରାଓଙ୍କୁ ବିବାହ କରିଥିଲେ। ପରେ 2021ରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ କିରଣ ଏବଂ ଅମିର। ଉଭୟ ଏବେ ସେମାନଙ୍କ ପୁଅ ଆଜାଦଙ୍କ ଲାଳନ ପାଳନ ପାଇଁ ସହ ଅଭିଭାବକ ଭାବେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।